ଆମର ଗୋଟେ ଭାଇଟେ ଏମିତି ମେସେଜ କରିଥିଲେ, ଆମର ବଳରାମ ଭାଇ ହ୍ୱାଟ୍ସଆପରେ, ଭାଇ କ'ଣ ପ୍ରଶାନ୍ତ ଭାଇ ସହିତ କ'ଣ ଝଗଡ଼ା ଫଗଡ଼ା ହେଇଯାଇଛି, ତାଙ୍କ ସହିତ କାହିଁ କିଛି ଭିଡ଼ିଓ ଆସୁନି? ଭାଇ ବଳରାମ ଭାଇ, ବଳା ଭାଇ, ସେମିତି କିଛି କଥା ନାହିଁ। ପ୍ରଶାନ୍ତ ଭାଇର ମୋର ଝଗଡ଼ା କିଛି ନାହିଁ। ବାସ୍ ତାଙ୍କେ ମୋଠୁ ଏବେ ଗାଁରୁ ଏବେ ଦୂରରେ ରହୁଛନ୍ତି, ତ ତାଙ୍କ ସହିତ କିଛି ଭିଡ଼ିଓ କରିପାରୁନି। ତ ଯିବା କେତେବେଳେ ପ୍ରଶାନ୍ତ ଭାଇ ପାଖକୁ, ଯାଇକି ତାଙ୍କ ପାଖରେ ବି ଭିଡ଼ିଓ କରିବା। ତାଙ୍କେ ତ ଗାଁଠୁ 60 କିଲୋମିଟର ଦୂରରେ ଗୋଟେ ଜାଗାରେ ରହୁଛନ୍ତି। ତାଙ୍କ ପାଖେ ଯିବି କେତେବେଳେ ଗଲେ ତାଙ୍କ ସହିତ ଭିଡ଼ିଓ କରି। ଆଉ ଝଗଡ଼ା ଫଗଡ଼ା କିଛି ନାହିଁ, ଆରେ ଭାଇଚାରା ଅନ୍ the top, ବୁଝୁଛ ନା ନାଇଁ? ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଯିବା ହୁମ୍ମା, ଭାଇକି କିଛି ସାମାନ ଦେବାର ଅଛି। ତ ସେଠି ଯାଇକିରି ଆଉ ଗୋଟେ ପ୍ଲେସ୍ ହେଲେ ଯିବୁ। ତ ସେ ପ୍ଲେସ୍ର ନାଁ ବି କହିବିନି, ଡାଇରେକ୍ଟ ସେଠି ଗଲେ ଦେଖିବା। ତ ସାଙ୍ଗମାନେ, ଏବେ ତ ବର୍ଷା ହେଉଛି ସକାଳୁ, ଆଜି ସକାଳୁ ପୁରା ବର୍ଷା ଷ୍ଟାର୍ଟ ହେଇଛି, ବର୍ଷା ଛାଡ଼ିବାକୁ ନାହିଁ। ତ ଆଜି ପାଗ ବି ଠିକ୍ ନାହିଁ। ତ ଏବେ କିଛି ବି ରୋଡ଼ର କି କେଉଁଠିର ହେଲେ ଭ୍ୟୁ ନେବିନି, କାହିଁକିନା ଆଉ ବର୍ଷା ହେଉଛି। କ୍ୟାମେରା ଭାଇ ସେମିତିରେ ହେଲେ ତ ମୋ କ୍ୟାମେରାରେ ୱାଟର କେସ୍ ଲାଗିଛି, ୱାଟର ପ୍ରୁଫ୍ ଅଛି, ତଥାପି ରିକ୍ସ ନେଇଲେ ନେକା ଟିକେ ରିକ୍ସ ନେବାନି। କ୍ୟାମେରା ଏବେ ରଖିଦେବା, ଡାଇରେକ୍ଟ ସେଠି ହୁମାରେ ଭାଇ ପାଖରେ ପହଞ୍ଚିଲେ ତାକୁ ଯେଉଁ ସାମାନ ଦେବା କଥା ଦେବା, ସେଇଠୁ ଦେଇକିରି ତାର ଗୋଟେ ନୂଆ ପ୍ଲେସ୍କୁ ଯିବା। ତ ସେ ପ୍ଲେସ୍କୁ ଗଲେ ଆପଣମାନଙ୍କୁ ଦେଖିବୁ କେଉଁ ପ୍ଲେସ୍କୁ ଆସିଛି। ଆଉ ତ ଚାଲ, ଏବେ ବର୍ଷା ତ ଷ୍ଟାର୍ଟ ହେଲାଣି ଆଉଥରେ ପୁଣି। ତ ଦେଖିପାରୁଥିବେ କେମିତି ଆଜି ପୁରା ମେଘ ପାଗ କରି ରଖିଛି। ତ ଏବେ ଚାଲ ଯିବା ଡାଇରେକ୍ଟ। ଆମେ ତ ଆସିକିରି ହୁମାରେ ପହଞ୍ଚି ଯାଇଛୁ, ଗଡ଼ ହୁମାରେ। ଆଉ ଭାଇକି ଯାହା କିଛି ସାମାନ ଦେବାର ଥିଲା ଦିଆଯାଇଛି। ଏବେ ଆମେ ବର୍ତ୍ତମାନ ବାହାରିଛୁ ଯୋଉ ପ୍ଲେସ୍ କହିଥିଲୁ ସେ ପ୍ଲେସ୍ ଯିବା ପାଇଁ। ତ ଏବେ ଭାଇକୁ ଯାହା ସାମାନ ଦେବାର ଥିଲା ଦେଇଦେଇଛୁ। ତ ଏବେ ଯିବା ଡାଇରେକ୍ଟ। ତ ଦେଖିପାରୁଥିବେ, ଆମର ସିଆଡ଼େ ବର୍ଷା ହେଉଥିଲା, ଇଆଡ଼େ କିଛି ବର୍ଷା ହେଉନି, ପାଗ ଟିକେ ଭଲ ଅଛି। ତ ଏବେ ଯିବା ସେ ପ୍ଲେସ୍କୁ। ମୋ ଗାଡ଼ିର କେମିତି ଅବସ୍ଥା, ପୁରା କାଦ ହେଇଯାଇଛି। ତ ଆମ ସହିତ ଆସୁଛନ୍ତି ଆମର ଡିଜେ ଆଲୋକ। ତ ଡିଜେ ଆଲୋକର ମୋର ଏବେ ଯିବୁ ସେ ପ୍ଲେସ୍କୁ। ତ ଚାଲ, ଜୟ ଶ୍ରୀରାମ। ତ ଚାଲ ସାଙ୍ଗମାନେ, ଏ ବର୍ତ୍ତମାନ ଯିବା ସେଇ ପ୍ଲେସ୍କୁ। ତ ଏବେ ଆମେ ଅଛୁ ଗଡ଼ହୁମାରେ। ସେଠୁ ଏଇଠୁ ଗଡ଼ହୁମାରୁ, ଗଡ଼ହୁମା ନାହିଁ ତ ଏ ଗାଁର ନାଁ ହେଉଛି ଶତ୍ରୁଶାଲ୍ୟ। ତ ଏଠୁ ପଡ଼ିଯିବ ଆମେ 7 କିଲୋମିଟର, 7 ନା 8 କିଲୋମିଟର ପଡ଼ିଯିବ ସେ ପ୍ଲେସ୍କୁ ଯାଉ। ତ ଡାଇରେକ୍ଟ ସେ ପ୍ଲେସ୍କୁ ଗଲେ ଆମେ ଦେଖିବୁ କୋଉଠିକି ଆମେ ଆସିଛୁ। ତ ମୁଁ ଭାଇ ଫାର୍ଷ୍ଟ ଟାଇମ୍ କରି ଯାଇଛି, ଆଉ ବହୁତ ପିଲା ତ ମୋର ସାଙ୍ଗସାଥି ମାନେ ଯାଇଛନ୍ତି କେତେଥର, ଆଉ ମୁଁ ଫାର୍ଷ୍ଟ ଟାଇମ୍ କରି ଯାଉଛି। ତ ଚାଲ ଭାଇ, ଯାହା ହଉ ଇଆଡ଼େ ବର୍ଷା ହଉନି, ଏତିକି ଖୁସି ଲାଗୁଛି ଭାଇ। ଆମର ଗାଁଠୁ ପୁରା ସ୍ତମ୍ପୁର ଲାଇନ୍ ପର୍ଯ୍ୟନ୍ତ ଭାଇ ବର୍ଷା ହଉଛି, ମେଘ ପାଗ, ଇଆଡ଼େ ଖରା ହଉଛି, ତା ସହିତ ମେଘ ପାଗ ବି କରିଥାଉଛି। ଏବେ ଆମେ ଟ୍ରେନ୍ ଟ୍ରାକରେ ଫସିକିରି ଅଛୁ। ତ ଭାଇ ଟ୍ରେନ୍ ଆସିବ ବୋଧେ। ଭାଇ ଏଠି ସବୁବେଳେ ମୁଁ ଯେବେ ବି ଆସିଛି, 4-5 ଥର ହେଇଗଲାଣି, ସବୁବେଳେ ଭାଇ ୱେଟ୍ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ ସେଠି ଗୋଟେ ମାଲ ଗାଡ଼ିଟେ ଅଛି କି ମାଲ ଗାଡ଼ି ବୋଧେ। ତ ସେ ଟ୍ରେନ୍ଟା କ'ଣ ଏତେ ସ୍ଲୋରେ ଆସୁଛି, କାହିଁ କିଛି ଧରା ପଡ଼ୁନି। ବହୁତ ଟାଇମ୍ ହେଇଗଲାଣି ୱେଟ୍ କରିକିରି। ଭାଇ ଏତେ ସ୍ଲୋରେ ମାଲ ଗାଡ଼ିଟା କ'ଣ ଯାଉଛି ଧରା ପଡ଼ୁନି। ଭାଇ ଏତେ ସ୍ଲୋ ଯିବ ବୋଲେ ଭାଇ ଏତିକି ତାର ବଗି ଅଛି ଭାଇ, ଏତେ ସ୍ଲୋ କ'ଣ କିଛି ବୁଝା ପଡ଼ୁନି। ଗୋଟେ ଗୋଟେ ବଗିରେ ଖାଲି କୋଇଲା ହିଁ ଭର୍ତ୍ତି ହେଇକିରି ଅଛି। ଏବେ ପଳେଇ ଆସିଛୁ NH 16, NH 16କୁ। ବର୍ଷା ତ ହଉଛି ଭାଇ, କ୍ୟାମେରା ଲଗେଇଛି, ମତେ ଟିକେ କନଫ୍ୟୁଜ ଲାଗୁଛି, କ'ଣ କରି କିଛି ବୁଝିପାରୁନି। କ୍ୟାମେରା ଲଗେଇକିରି ଭିଡ଼ିଓ ବନେଇବି ନା କ୍ୟାମେରା ରଖିଦେବି, ଡାଇରେକ୍ଟ ସେ ପ୍ଲେସ୍କୁ ଗଲେ ଭିଡ଼ିଓ ବନେଇବି? ହଉ ଆଡଜଷ୍ଟ କରିଦେବା, ବର୍ଷା ହଉ କି ଯାହା ହଉଛି ହଉ, ଆଡଜଷ୍ଟ କରିକି ଯିବା। ଆଜି ଆସୁଛୁ ବୋଲି ଭାଇ ବର୍ଷା ହଉ ଯାହା ହଉଛି ହଉ, ସେ ପ୍ଲେସ୍କୁ ଯାଇକିରି ଭିଡ଼ିଓ କରିକି ହିଁ ଆସୁ। ଏଠି ରୋଡ କାମ ଚାଲିଛି, ତ ସେଥି ଯୋଗୁଁ ଟ୍ରାଫିକ ଦେଖିବାର ଆଗରେ ଗୋଟେ ଏତେ ବଡ଼ ଟ୍ରକ୍ ଯାଇଛି, ତା ଉପରେ ଗୋଟେ ଜେସିବି ଅଛି, ତ ସେଥି ଯୋଗୁଁ ରହି ରହି ଯିବାକୁ ପଡୁଛି। ମୁଁ ତ ସେ ପ୍ଲେସ୍କୁ କେବେ ଯାଇନି, ତ ଫାର୍ଷ୍ଟ ଟାଇମ୍ କରି ଯାଉଛି। ଟିକେ ମ୍ୟାପ୍ରେ ଚେକ୍ କରିଦେବା। ଏଠୁ ଆମେ 5 କିଲୋମିଟର ପଡ଼ିବ ଭାଇ ରୁମ୍, ଆମେ କେତେ 8 କିଲୋମିଟର ଦେଖାଉଥିଲା। ତ ବାସ୍ ଏଠୁ 5 କିଲୋମିଟର ପଡ଼ିବ। ଏଠୁ ଯିବା, ସେଠି ଟିକେ ବୁଲିବା, ବୁଲିକିରି ଡାଇରେକ୍ଟ ଗାଁକୁ ଯିବା, ବୁଝିଲା କି? ଆମର ତ ସିଆଡ଼େ ଗାଁରେ ବର୍ଷା ହଉଛି, ଯାହା ହଉ ଇଆଡ଼େ ବର୍ଷା ବି ହଉନି। ମେଘ ପାଗ କରି ରଖିଛି କିନ୍ତୁ ବର୍ଷା ହଉନି। ଆମର ତ ସିଆଡ଼େ ଭାଇ ଗାଁରେ ସକାଳୁ ହିଁ ଖାଲି ବର୍ଷୁଛି ବର୍ଷୁଛି। ଏମିତିରେ ରୋଡର ଭିଉ ଦେଖିବାକୁ କେମିତି ସୁନ୍ଦର ଦେଖାଯାଉଛି ନାଇଁ ଭାଇ? ରିଏଲରେ ଅଲଗା, କିନ୍ତୁ ଭିଡିଓରେ ଦେଖିବା ଅଲଗା ଭାଇ। ରିଏଲରେ ଦେଖିବାକୁ ଟିକେ ଡିଫରେଣ୍ଟ ଲାଗୁଛି, କିନ୍ତୁ ଭିଡିଓରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏମିତି ରୋଡର ଭିଉ ଦେଖିବାକୁ। ବର୍ଷା ନ ହେବା ଭିତରେ ସେ ପ୍ଲେସ୍ ଯେମିତି ହେଲେ ଯିବାରି। ଆଉ ଯଦି ବର୍ଷା ହେଇଯିବ ତ ମୁଁ ଯାହା କିଛି ଭାବି ଆସି କରିପାରିବିନି। ଭିଡ଼ିଓ ଯୋଉ ବନେଇବା ଆଶାରେ ଆସିଛି, କିଛି ବି କରିପାରିବିନି। ତ ସେଥିଯୋଗୁଁ ବର୍ଷା ନ ହେବା ପୂର୍ବରୁ ସେ ପ୍ଲେସ୍ରେ ଯିବା, ଯାଇକିରି ବୁଲି ଦେଇକିରି ଭିଡ଼ିଓ ଟିକେ କରିଦେବା। ଆମ ସହିତ ତ ଆସିଛନ୍ତି ଆମର ଯିଏକି DJ Alok, Free Fire pro player, first time କରି ଆମ ସହିତ ଆସିଛନ୍ତି କୁଆଡ଼େ ବୁଲିବାକୁ। ପବନ ଯେମିତି ହେଉଛି ଏଇଟା ଛୋଟିଆ ଗୋଟେ ନଦୀ ଟାଇପର। ତ ଦେଖିପାରୁଥିବେ, ଛୋଟ ଛୋଟ ତରଙ୍ଗ ଆସୁଛି, ଦେଖିବାକୁ ଭଲ ଲାଗୁଛି, କେମିତି ସୁନ୍ଦର ଦେଖାଯାଉଛି ନା। ଏଇଟା ନଦୀ କି କିନାଳ ମୁଁ ହେଲେ ଜାଣିପାରୁନି, ମାତ୍ର ବହୁତ ବଢିଆ ଦେଖାଯାଉଛି। ପବନ ହଉଛି, ତା ସହିତ ଛୋଟ ଛୋଟ ତରଙ୍ଗ ଯାହା ପୁରା ଏମିତି ଏମିତି ଏମିତି। ସେମିତି ସାଙ୍ଗମାନେ କିଛି ପ୍ଲାନିଂ ନଥିଲା, ବାସ୍ ଭାଇକି କିଛି ସାମାନ ଦେବାକୁ ଆସିବାର ଥିଲା ହୁମା। ତ ସେଥିଯୋଗୁଁ ମ୍ୟାପ୍ରେ ଦେଖିଲି ତ ଗୋଟେ ଭଲ ପ୍ଲେସଟେ, ତ ସେ ପାଖରେ ହିଁ ଥିଲା, 8 କିଲୋମିଟର ଡିଷ୍ଟାନ୍ସ। ତ ସେଥିଯୋଗୁଁ ଭାବିଲି ଯଦି ଆସିଛି ଚାଲ ବୁଲିକିରି ହେଲେ ଯିବା ଭାରି। ତ ସେଥିଯୋଗୁଁ ଆସିଛି ଏ ପ୍ଲେସଟାକୁ ବୁଲିକି ଯିବା ପାଇଁ। କ୍ୟାମେରାର ଚାର୍ଜ ବି ସରିଗଲାଣି, ଆଉ ଟେନସନ୍ ନାହିଁ, ଆହୁରି 2ଟା ବ୍ୟାଟେରୀ ବି ଅଛି। ସେଥିଯୋଗୁଁ ତ ମୁଁ ସବୁ ବ୍ୟାଟେରୀ ଚାର୍ଜ ଫୁଲ୍ କରି ଏନି ଟାଇମ୍ ରଖିଥାଉଛି, କେତେବେଳେ କୁଆଡ଼େ ଯାଇଥାଉଛି ବୁଲିବା ପାଇଁ, ଟେନସନ୍ ନାହିଁ। ବ୍ୟାଗରେ ଅଛି ବ୍ୟାଟେରୀ, ଏ ଗୋଟେ ବ୍ୟାଟେରୀ ସରିଲା, ଆହୁରି 2ଟା ବ୍ୟାଟେରୀ ଅଛି। ଆଜି ତ ଯେମିତି ହେଲେ ଭିଡ଼ିଓ ବନେଇବି। ତ ଭାଇ ୟାର मौसम पूरा बहुत मजा लाଗୁଛି, ठंडी ठंडी हवा चल रहा है, मजा भी आ रहा है ड्राइव करने में। ଗୋଟେ ଛୋଟିଆ ହନୁମାନଙ୍କ ମୂର୍ତ୍ତି ଗୋଟେ ହେଇଛି, ତ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀରାମ। ଭାଇ ଫାର୍ଷ୍ଟ ଟାଇମ୍ ଆସିଛି ଭାଇ, ବହୁତ ଏକ୍ସାଇଟେଡ୍। ମୋ ସାଙ୍ଗସାଥି ତ ସମସ୍ତେ ଆସିଛନ୍ତି, ସେମାନେ ବୁଲିକି ଯାଇଛନ୍ତି, କହୁଛନ୍ତି ଭଲ ଲାଗୁଛି। ତ ଚାଲ ଆମେ ବି ଯିବା ଦେଖିବା। ସାଙ୍ଗମାନେ, ଆପଣମାନଙ୍କୁ ଯୋଉ ପ୍ଲେସ୍ ଦେଖିବାକୁ ମୁଁ ଚାହୁଁଥିଲି ଆଉ ଯୋଉ ପ୍ଲେସ୍ କଥା କହୁଥିଲି, ତ ବର୍ତ୍ତମାନ ସେ ପ୍ଲେସ୍କୁ ଆସି ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ପ୍ଲେସ୍, ଯାହା ପ୍ଲେସ୍ର ନାଁ ହେଉଛି ବଟେଶ୍ୱର। ତ ଭାଇ ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ପ୍ରଥମ ଗୋଟେ ଆପଣଙ୍କୁ ମିଳିବ ଆମ ନନ୍ଦୀ ମହାରାଜ, ଆଉ ଉପରେ ଅଛନ୍ତି ଆମର ଭୋଳେନାଥଜୀ ଆଉ ଗଣେଶଜୀ, କାର୍ତ୍ତିକଜୀ। ତ ଏବେ ଚାଲ ବର୍ତ୍ତମାନ ଯିବା। ସାଉଥ ମୁଭି ମାନେ ଦେଖିପାରୁଥିବେ, ଏ ଟାଇପ୍ର ଏମିତି ସବୁ ଥିବ, ଯେଉଁ ତାଙ୍କର ଟେମ୍ପଲ୍ ପାଖରେ ପୋଖରୀ ଟାଇପ୍ର ଏମିତି ଥିବ, ତ ସେ ଟାଇପ୍ର ଡିଜାଇନ୍ରେ ବନାହେଇଛି। ତ ଦେଖିପାରୁଥିବେ, ଆଉ ଭିତରେ ରହିଲା ଟେମ୍ପଲ୍। ଫାଷ୍ଟ ଯିବା ଟେମ୍ପଲ୍ ଦେଖିବା, ଟେମ୍ପଲ୍ ଦେଖିକିରି ଚାରି ସାଇଡ଼ ବୁଲିକି ଦେଖିବା, ତାପରେ ଯିବା ବିଚ୍କୁ। ଏଠି ଆମର ମହାଦେବଜୀ ଅଛନ୍ତି। ଆମର ଭଗବାନଙ୍କର ପୁରା ଚିତ୍ର ମୂର୍ତ୍ତି ବନେଇକି ରଖାହେଇଛି ଆଉ କଲର୍ ଦେଇକି ବି ରଖାହେଇଛି, ବହୁତ ସୁନ୍ଦର ଦେଖାହେଉଛି। ତ ଭାଇ ମୁଁ ତ ରେକମେଣ୍ଡ କରୁଛି ଆପଣମାନଙ୍କୁ, ତ କେବେ ଆସନ୍ତୁ ବଟେଶ୍ୱର ବୁଲି ଯିବା ପାଇଁ। ଏବେ ଆମେ ଯିବୁ, ଏବେ କୋଉଠି ଯିବା? ଡାଇରେକ୍ଟ ବିଚ୍ ଯିବା ପୁରା, ତ ଡାଇରେକ୍ଟ ବିଚ୍ ଯିବା। ଇଏ ହେଉଛି ବଟେଶ୍ୱର ଚିଲଡ୍ରେନ୍ ପାର୍କ। ତ ଭାଇ ଏବେ ତ ବନ୍ଦ ଅଛି, 4ଟା ଠି କି 3ଟା ଠି ଓପେନ୍ ହେବ। ଆମେ ଯେଉଁ ଗେଟ୍ ବାଟେ ଆସିଥିଲୁ ସେ ଗେଟ୍ ବାଟେ ତାଲା ପଡ଼ିଛି, ଆଉ କୋପାଡ଼େ ମେନ୍ ଗେଟ୍ ଥିବ କି କ'ଣ ମୁଁ ଜାଣିନି। ତ ଦେଖିବା ଯଦି ଆଉ କୋପାଡ଼େ ଥିବ ଗେଟ୍ ତ ପଚାରିକିରି, ଯେ ଟିକଟ ବଗେରା ନେଉଥିବେ। ଏବେ ତ କିଏ ଗୋଟେ ହେଲେ ନାହିଁ, ମୋତେ ଯାହା ଲାଗୁଛି କ୍ଲୋଜ୍ ହିଁ ଥିବ, 3ଟା କି 4ଟା ଠି ଓପେନ୍ ହେବ। ଏବେ ତ ଆମେ ଦର୍ଶନ କରିକି ପଳେଇ ଆସିଲୁଣୁ ମହାଦେବଙ୍କୁ। ତ ଏବେ ଆମେ ଆସିଛୁ ପାର୍କର ମେନ୍ ଗେଟ୍କୁ, କିନ୍ତୁ ଭାଇ ଦୁଃଖର ବିଷୟ ପାର୍କ ବନ୍ଦ ଅଛି। ତଥାପି ଭାଇ ହେଲମେଟ୍ ଲଗେଇ ଚୁଟି ପୁରା ବେକାର ହେଇଗଲାଣି, ତ ସାଇଜ୍ରେ ଚୁଟି ବି ରହୁନି। ତ ଆପଣମାନଙ୍କୁ ବାସ୍ ଖାଲି ପାର୍କର ବାହାରି ଦୃଶ୍ୟ ହିଁ ଦେଖେଇ ଦେଉଛୁ। ତ ଦେଖିପାରୁଥିବେ ଏଠି ଆମର ମହାଦେବଜୀ ଅଛନ୍ତି, ଆପଣଙ୍କୁ ଦେଖାଯାଉଛି ନା କହିପାରିବିନି, ଏବେ ଦେଖିପାରୁଥିବେ ମହାଦେବଜୀ ବସିଛନ୍ତି। ଆଉ ଭିତରେ ପାର୍କ ଅଛି, ଚିଲଡ୍ରେନ୍ ପାର୍କଟା। ଆଉ ଏବେ ଆମେ ଡାଇରେକ୍ଟ ଯିବା ବିଚ୍କୁ। ଆମର ଡିଜେ ଆଲୋକ ଆଉ ମୁଁ ଏବେ ଯିବା ବ୍ରିଜ୍କୁ। ତ ଏଇଠି ଯୋଉଠି ସେଇଠି ହିଁ ଗାଡ଼ି ଥୋଇ ଡାଇରେକ୍ଟ ଯିବା। ଏଠି ଗାଡ଼ି ରଖିବା, ଗାଡ଼ି ରଖି ବିଚ୍ରେ ଟିକେ ବୁଲାବୁଲି କରିବା, ଭିଡ଼ିଓ ବଗେରା ଟିକେ ବନେଇବା, ବନେଇକିରି ଡାଇରେକ୍ଟ ଘରକୁ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସିକିରି ଏବେ ବିଚ୍ରେ ପହଞ୍ଚି ଯାଇଛୁ, ଆମର ଡିଜେ ଆଲୋକ ଆଉ ମୁଁ। ତ ଦେଖିପାରୁଥିବେ ଭାଇ, ଲୋକ ତ କିଏ ନାହାନ୍ତି ବିଚ୍ରେ। ଏ ହେଉଛି ବଟେଶ୍ୱର ବିଚ୍। ଗାଧେଇକି ଭାଇ, ଲୁଣି ପାଣିରେ ଗାଧୋଇବା ମୋଠୁ ଟୋଟାଲି ଇଣ୍ଟରେଷ୍ଟ ନୁହଁ। ତ ଟିକେ ବୁଲିବା ସମୁଦ୍ର, ବୁଲିକିରି ମଜା ନେବା ସମୁଦ୍ର, ତାପରେ ଗାଁକୁ ପଳେଇବା। ତ ଭାଇ, କେଡ଼େ କେଡ଼େ ଲହରୀ ଯାଉଛି, ତ ଦେଖିପାରୁଥିବେ, ମୁଁ ପାଖକୁ ଯାଉଛି। ଦେଖିବା ଭାଇ, ଚାରିଆଡ଼େ ଖାଲି ଦେଖ, ଯୁଆଡ଼େ ଦେଖିବ ଖାଲି ପାଣି ପାଣି। ଏ ଆଇଲା ପାଖକୁ ଭାଇ, ଯୁଆଡ଼େ ଦେଖିବ ଖାଲି ପାଣି ପାଣି, ଆଉ କିଛି ଦେଖାଯାଉନି। କଣ ଡର ଲାଗୁଛି? ଏ ସେମିତି ଗଲେ, ସେମିତି ଗଲେ, ସେମିତି ଗଲେ। ଏଠି ତ ଗୋଟେ ବି କାଇଁ ଲଞ୍ଚ ଦେଖିବାକୁ ମିଳୁନି କି ଡଙ୍ଗା ବି ଦେଖିବାକୁ ମିଳୁନି। ତ ବାସ୍ ଏମିତି ହିଁ ବୁଲିବା, ବୁଲିକି ଯିବା ହାରି। ଭାଇ, ଲହଡ଼ି କେତେ ଆଡ଼େ ବୁଲି ଆସୁଛି, ଏତେ ଆଡ଼େ ହେଲି ଆସୁଛି। ହଁ, ତ ଭାଇ, ଖାଲି ଝାଉଁ ବଣ। ତ ଦେଖିପାରୁଥିବେ, ଏକାନ ସାଇଡ୍ ବାସ୍ ଝାଉଁ ବଣ ହିଁ ଅଛି। ତ ଚାଲ ଟିକେ ଆଉ ଟିକେ ଯିବା ସିଆଡ଼େ, ବୁଲିକିରି ଆସିବା। ବୁଲିକିରି ଆସିକିରି ଆମର ଡିଜେ ଆଲୋକ ଭାଇ କିଛି ରିଲ୍ସ ସୁଟ୍ କରିବେ ବୋଲି କହୁଛନ୍ତି, ତ ତାଙ୍କ ପାଇଁ କିଛି ରିଲ୍ସ ସୁଟ୍ କରିଦା। ମୁଁ ତ ସେମିତି କିଛି ରିଲ୍ସ ସୁଟ୍ କରିବାର ନାହିଁ, ୟୁଟ୍ୟୁବ ପାଇଁ ହିଁ ଭିଡ଼ିଓ କରିବାର ଅଛି। ତ ତାହେଲେ ଆଉ ଟିକେ ଆଗକୁ ଯାଇ ବୁଲିକି ଆସିବା। ସେଠି ମାଛ ଧଉଛନ୍ତି, ସେମାନଙ୍କ ପାଖକୁ ଟିକେ ଯିବା। ଆଉ ଆମର ଗୋଟେ ଭାଇଟେ ଏମିତି ମେସେଜ କରିଥିଲେ, ଆମର ବଳରାମ ଭାଇ, ହ୍ୱାଟ୍ସଆପରେ, ଭାଇ କ'ଣ ପ୍ରଶାନ୍ତ ଭାଇ ସହିତ କ'ଣ ଝଗଡ଼ା ଫଗଡ଼ା ହେଇଯାଇଛି, ତାଙ୍କ ସହିତ କାହିଁ କିଛି ଭିଡ଼ିଓ ଆସୁନି? ଭାଇ ବଳରାମ ଭାଇ, ବଳା ଭାଇ, ସେମିତି କିଛି କଥା ନାହିଁ। ପ୍ରଶାନ୍ତ ଭାଇର ମୋର ଝଗଡ଼ା କିଛି ନାହିଁ। ବାସ୍ ତାଙ୍କେ ମୋଠୁ ଏବେ ଗାଁରୁ ଏବେ ଦୂରରେ ରହୁଛନ୍ତି, ତ ତାଙ୍କ ସହିତ କିଛି ଭିଡ଼ିଓ କରିପାରୁନି। ତ ଯିବା କେତେବେଳେ ପ୍ରଶାନ୍ତ ଭାଇ ପାଖକୁ, ଯାଇକି ତାଙ୍କ ପାଖରେ ବି ଭିଡ଼ିଓ କରିବା। ତାଙ୍କେ ତ ଗାଁଠୁ 60 କିଲୋମିଟର ଦୂରରେ ଗୋଟେ ଜାଗାରେ ରହୁଛନ୍ତି। ତାଙ୍କ ପାଖେ ଯିବି କେତେବେଳେ ଗଲେ ତାଙ୍କ ସହିତ ଭିଡ଼ିଓ କରି। ଆଉ ଝଗଡ଼ା ଫଗଡ଼ା କିଛି ନାହିଁ ଆରେ ଭାଇଚାରା ଅନ୍ the top, ବୁଝୁଛ ନା ନାଇଁ? ହଁ, ଡିଜେ ଆଲୋକ ସୁ ଫୁ ବଗେରା ପିନ୍ଧି ଆଇଥିଲେ, ତ ତାଙ୍କ ସୁ ପୁରା ତିନ୍ତି ଯାଇଛି। ଭାଇ, ମୁଁ ଜାଣିକି ସୁ ପିନ୍ଧି ଆସିନି, ତଥାପି ମୋ ପ୍ୟାଣ୍ଟ ଓଦା ହେଇଗଲା। ଡଙ୍ଗା ଫଙ୍ଗା କି କିଛି ନାହିଁ। ଆଉ କ'ଣ ଦେଖିବା, ଯିବା ଆମର ଡିଜେ ଆଲୋକର ଟିକେ ରିଲ୍ସ ସୁଟ୍ କରିଦେବା, ସୁଟ୍ କରିକି ଯିବା। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରାମ ରାମ।